ହାଇ ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି ରଜ ଶେଷ ଦିନ, ଯେଉଁଦିନ ଶେଷ ଶେଷ ରଜ, ସେଇ ଦିନର ଭିଡ଼ିଓ। ସେଇ ଦିନଠୁ ମାନେ 3-4 ଦିନ ଲଗାତାର ଭିଡ଼ିଓ ହେଇଛି। ତାପରେ ଛୁଟି, ମାନେ ଛୁଟି ସାରା ତ ଆମେ ଯାଇନଥିଲୁ ଗାଁକୁ। ଖରା ଛୁଟି ସାରା ଆମେ ଏଇଠି ହିଁ ଫୁଲବାଣୀ ହିଁ ଥିଲୁ। ଆଉ ରଜରେ ଯାଇଥିଲୁ, ଶେଷ ରଜ ଦିନ ଗଲୁ ଗାଁକୁ ଆଉ 2-4 ଦିନ ରହିକି ଆଇଲୁ। ତ 2-4 ଦିନ ଭିତରେ ମୁଁ ଅଳ୍ପ ଅଳ୍ପ କେତେବେଳେ କେମିତି ଟିକେ ଟିକେ ଯାହା ଭିଡ଼ିଓ ନେଇଛି। ତ ଏଇ ଭିଡ଼ିଓରେ ସବୁ ସେଗୁଡ଼ାକ ଅଛି, ଗାଁର ଭିଡ଼ିଓ କିଛି, ମାନେ ଶାଶୁଘରର ଭିଡ଼ିଓ। ତ ଚାଲନ୍ତୁ ଦେଖନ୍ତୁ। ଆଉ ବାପ ଘରକୁ ଯାଇଥିଲି ସେତେବେଳେ କିଛି ଭିଡ଼ିଓ ବି ମାନେ ବେଶୀ କିଛି କରିଥିଲି, କିନ୍ତୁ ଆଉ ଲେଟ୍ ହେଲା ବୋଲି ପୋଷ୍ଟ ବି କଲିନି। ସର୍ଟ ଭିଡ଼ିଓ ଖାଲି କିଛି କିଛି ପୋଷ୍ଟ କରିଥିଲି। ବାପ ଘରକୁ ଯାଇଥିଲି, ଗୋଟେ 2 ଦିନ ରହିଥିଲି। ତାପରେ ଶାଶୁଘରକୁ ଯାଇଥିଲି, 2-3 ଦିନ ରହିକି ଆଇଲି। ଆଉ ବାସ୍, ଏବେ ତ କଲେଜ ଫଲେଜ ଖୋଲିଗଲା, ପୁଣି ବାବୁଙ୍କ ଛୁଟି ଥିଲେ ବି କାମ। ଆଉ ହଉ, ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଗାଁର କିଛି କିଛି ଯାହା ବନେଇଛି ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ଆମ ପଣସ ବାଡ଼ିରେ ଟିକେ ଭିଡ଼ିଓ ଯାହା ହେଇଛି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ରଜ ଦୋଳି ତ ଆମେ ଗାଁକୁ ଆସିନଥିଲୁ। ଆଜି ଥାର୍ଡ଼ ଦିନ ରଜର, ତ ଆମେ ଆଜି ଆସିଛୁ ଗାଁକୁ। ତ ଆମ ଯାଆଙ୍କ ଘରେ ମାନେ ବାରିପଟେ ଦୋଳି ବାନ୍ଧା ହେଇଥିଲା। ତ ଚାଲନ୍ତୁ ଟିକେ ଯିବେ ଦୋଳିକି ଆଇବା। ଆଉ ଚାଲ ଟିକେ ଦୋଳି ଦେବା ଆଉ ଯିବା। ଆଉ ଆସ ସାଙ୍ଗମାନେ, ମୋର ଫୋନ୍ରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ମାନେ ଇନଷ୍ଟାଗ୍ରାମରେ ମୁଁ ଏକା ନିଜେ ନିଜେ କ'ଣ କ'ଣ ମାରିଦେଇଛି ମୁଁ ଜାଣିନି। ମୁଁ କୁଆଡ଼େ କୁଆଡ଼େ ଏପଟ ସେପଟ କରିଦେଇଛି। ତ କ'ଣ ହେଉଛି ନା ଏବେ ମାନେ ଇନଷ୍ଟାଗ୍ରାମରେ ମୋର ମାନେ ଅଡ଼ିଓ ୟୁଜ୍ କରି ହେଉନି। ତ ଭିଡ଼ିଓ ମୁଁ କରିପାରୁନି ଇନଷ୍ଟାଗ୍ରାମରେ। ଫେସବୁକ୍ରେ କରିଦେଉଛି ବେଳେବେଳେ, ଇନଷ୍ଟାଗ୍ରାମ ମୋର ଜମାରୁ କାମ କରୁନି। ତ ଚାଲନ୍ତୁ ଦେଖନ୍ତୁ ବେଲୁନ୍ କେମିତି ବନ୍ଧା ହେଇଛି।
ତାପରେ ସାଙ୍ଗମାନେ, ସାଙ୍ଗରେ ଏଠି ମାନେ ଦୋଳି ଝୁଳିକି ପଳେଇ ଆସିଲି। ଆସିଲା ପରେ ରୁମ୍ର ତ ହାଲତ ଖରାପ ମାନେ। ତାପରେ ଦେଖନ୍ତୁ, ରୁମ୍କୁ ମାନେ ପୁରା ସଫାସୁତୁରା କରିକି, ଲୁଗାପଟା ଯେଉଁ ଥିଲା ଆମର ଏଇଠି ସବୁ ସଫାସୁତୁରା କରିକି, ବ୍ଲାଙ୍କେଟ୍ ମଧ୍ୟ ଧୋଇକି ପୁଣି ଆଉ ଥରେ ଏଇଟା ପକେଇଦେଲି। ଆଉ ଏଇଠି ଦେଖିବା ତ ଆମ ବାଡ଼ିରେ ସପୁରୀ ଅଣା ହେଇଛି। ଆଉ ସେଠୁ ମୁଁ ଯେଉଁ ଲୁଗା ଗୁଡ଼ାକ ଥିଲା ଆମର ଯେଉଁ ଖଟ ଇଏରେ ତାର, ସେଇଠି ସବୁ କାଢ଼ିକି ମୁଁ ଆଲଣାରେ ରଖିଦେଲି। ଆଉ ଏପଟେ ବାହାରେ ସବୁ ମା' ଆଉ ଆମ ବାବୁ ଖାଉଥିଲେ। ତ ଏବେ ତ ସବୁଦିନ ଡେଲି ଆମ୍ବ ଖାଇଲା ବେଳେ। ଆଉ ଏପଟେ ଆମର ଯେଉଁ ଆମ୍ବୁଲ ପାଇଁ ଯେଉଁ ବିକ୍ରି ହୁଏ, ସେଥିପାଇଁ ସେଇଟା ରଖାହେଇଛି। ଆଉ ମୁଁ ଏପଟେ ଟିକେ ପଳେଇଲି ବାରିପଟେ। ଦେଖନ୍ତୁ କେତେ ସାରା ଯେଉଁ କ'ଣ ଏଇଟା କମଳା, କମଳା ତ ନୁହଁ, କ'ଣ ସେଭଳିଆ ହିଁ, କମଳା ଭଳିଆ ହିଁ, ଅବଶ୍ୟ ଏତେ ଟେଷ୍ଟି ନୁହଁ। ତ ଏଇଟା ଦେଖନ୍ତୁ କେତେ ସାରା ହେଇଛି। ଆଉ ଆମ୍ବ ବି ଦେଖନ୍ତୁ ପୁରା ପାଚି ପାଚି ଗଲାଣି, କାହିଁକିନା ଏଥର ଯେଉଁ ବେପାରୀ ନେବାର ଥିଲା, ସେ ଯେଉଁଦିନ ଆସିକି ତାର ମାନେ ତା ଝୁଡ଼ି ଗୁଡ଼ାକ ସବୁ ଦେଇକି ଗଲା, ସେଇଦିନ ହିଁ ତାଙ୍କର ଘରେ କିଏ ଗୋଟେ ଡେଥ୍ ହେଇଗଲା। ତେଣୁକରି ସେମାନେ ଆଉ ନେବା ପାଇଁ ଆସିଲେନି। ତେଣୁକରି ବହୁତ ସାରା ଆମ୍ବ ଗଛରେ ଏମିତି ପାଚି ପାଚି ରହିଲା ଆଉ ଲାଷ୍ଟକୁ ବିକ୍ରି ହେଲା। ଆଉ ବହୁତ ସାରା ବିକ୍ରି ତ ହେଉଛି, ଲୋକମାନେ ଘରୁ ଆସି ଆସି ନିହାତି 15-20 କିଲୋ ଗୋଟେ ଦିନରେ ବିକ୍ରି ବି ହେଉଛି। ତ ଏଠି ମୁଁ କହୁଛି, ତ ଏଇ ଆମ୍ବ ଏତେ ଟେଷ୍ଟି ଯେ ଜଣେ ଖାଇଲେ, ଥରେ ଖାଇଲା ମାନେ ଆଉ ଛାଡ଼ିବନି। ଲୋକ ଯିଏ ଆସିଲେ ଭାବନ୍ତି ବଡ଼ ଆମ୍ବ ନାହିଁ ବୋଲି ପଚାରନ୍ତି, କିନ୍ତୁ ଏଇ ଆମ୍ବ ହିଁ ସବୁଠୁ ଟେଷ୍ଟି। ଆଉ ଯେଉଁ ବଡ଼ ଆମ୍ବ ଗୁଡ଼ାକ କ'ଣ ହୁଏ ନା, ବହୁତ ଜଲ୍ଦି ମାନେ ବର୍ଷା ଟିକେ ହେଇଗଲା ମାନେ ପୋକ ଲାଗିଯାଏ, କିନ୍ତୁ ଏଇ ଆମ୍ବ ନା ଯେତେ ହେଲେ ବି ପୋକ ଲାଗିବନି।
ମାନେ ଫୁଲବାଣୀରେ ଜଣେ ବେପାରୀ ଅଛି, ପରିବା ବେପାରୀ, ତ ସେ ନେବା ପାଇଁ ଆଣିକି ସବୁ ରଖିଛି। ଏଇଟା ଆଣିକି ହେଇଗଲାଣି ସପ୍ତାହଟେ ଖଣ୍ଡେ ହେଇଗଲାଣି। ଆଉ ଯେଉଁଦିନ ଆଣିଥିଲା, ସକାଳୁ ଆଣିକି ଦେଇକି ଗଲା। ଭାଗ୍ୟ ଭଲ ତୋଳା ହେଇନଥିଲା। ତୋଳା ପାଇଁ ଷ୍ଟାର୍ଟ କରିବା ପାଇଁ ଯାଉଥିଲୁ, ଖବର ଆସିଲା ତାଙ୍କର ମାନେ ସେ ପୁଅଙ୍କ ଘର ଲୋକ, ତାଙ୍କର ଅଜା ନା ଜେଜେ ଏମିତି ଜଣେ ମରିଗଲେ। ତ ସେଇଟା ସେମିତି ହିଁ ଅଛି। ସେ ଆସିଲେ ସବୁ ଆମ୍ବ ଯେତିକି ଅଛି ସେ ଆମ୍ବ ସବୁ ସେ ନେବ। ତେଣୁକରି ସେ ତାଙ୍କର ସବୁ ଝୁଡ଼ି ଏମିତି ହିଁ ଅଛି। ସେଥିପାଇଁ ଆମ୍ବ ତୋଳା ହେଇନି, ସେମିତି ପାଚି ପାଚି ଗଛରେ ସବୁ ରହିଛି। ତ ସେ ଲୋକଟା ଆସିକି ନେବ। ଏତିକି ସବୁ ତାର ଝୁଡ଼ି ଗୁଡ଼ାକ ରଖାହେଇଛି ହେଲା। ତ ଚାଲ ଦେଖିବା ପଣସ ପାଚି ନା ନାହିଁ। ଚାଲ ଟେଷ୍ଟ କରିବା, ମାନେ ଚେକ୍ କରିବା ପଣସ ପାଚିଛି ନା ନାହିଁ।
ତ ସାଙ୍ଗମାନେ, ତାପରେ ମୁଁ ଏଠି ବାଡ଼ିରେ ତାକୁ ପିଟି ପିଟି ଚେକ୍ କରିଥିଲି। ଆଉ ଚେକ୍ କଲା ଭିତରେ ଦୁଇଟା ବାହାରିଲା। ବାବୁ ଚଢ଼ିକି ତୋଳିଲେ। ତ ପାଖରେ ଦୁଇଟା ପାଚିଥିଲା, ଆଉ ଟିକେ ଦୂରକୁ ପାଚିଥିଲା। ତ ବାବୁ ଯାଇକି ଗଛ ଚଢ଼ିକି ତୋଳିକି ଦେଲେ ତିନିଟା ଖଣ୍ଡେ। ଆଉ ଚାଲନ୍ତୁ, ସେ ମୁଁ ଦେଖନ୍ତୁ, ସେ ଭିତରେ ଗୋଟେ ଛୋଟଟା ପାଚିଛି। ଏଇଟା ଛୋଟ, ଏଇଟା ଆମର ବାଟି ପଣସ ବୋଲି କୁହନ୍ତି। ଏ ଗଛର ନାଁ ହେଉଛି ବାଟି ପଣସ, ମାନେ ପଣସ ଗଛର ନାଁ ବାଟି ପଣସ। ମାନେ ଛୋଟ ଛୋଟ ଗୋଲ ଗୋଲ ହିଁ ହୁଏ, ବେଶୀ ବଡ଼ ହୁଏନି, କିନ୍ତୁ ତା ଭିତରେ ଯେଉଁ ସେ ବହୁତ ଥାଏ ଫଳ ଗୁଡ଼ାକ। ଆଉ ତାପରେ ଏପଟେ ବି ଟିକେ ଚେକ୍ କଲି ପାଚିଛି କ'ଣ ନା, ଏପଟେ ପାଚି ନଥିଲା, ସେପଟେ ହିଁ ପାଚିଛି। ଏଇ ଛୋଟ ଯେଉଁ ପଣସ ଆମର ବାଟି ପଣସ କୁହାଯାଏ। ଦେଖନ୍ତୁ, ମୁଁ ମାନେ ଖଣ୍ଡିଆ କରିଦେଇଛି ବାଡ଼ିରେ ଗେଞ୍ଜିକି। ତ ବାବୁ ଯାଇକି ଏବେ ତୋଳିବେ। ଦେଖନ୍ତୁ, ସେଇଟା ଗୋଟେ ଛୋଟଟା। ଆଉ ଦେଖନ୍ତୁ, ପୁରା ପୁରା ଛୋଟଟା। ଦେଖନ୍ତୁ, ମୁଁ ପୁରା ଏଇଟା ବାଡ଼ି ଲେଗେଇ ଦେଇଥିଲି। ତ ପୁଣି ଆହୁରି ସେ ଉପରକୁ ଯାଇକି ଚେକ୍ କଲେ, ଆହୁରି ଦୁଇଟା ପାଚିଥିଲା। ତ ସେଇଟା ବି ତୋଳିକି ଆଣିଲେ। ଦେଖନ୍ତୁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଯେମିତିକି ଜାଣିଛନ୍ତି, ମୁଁ କାଲି ଆସିକି ଆମ ଶାଶୁ ଘରେ ଅଛି ଗାଁରେ। ଆଉ ଟାଇମ୍ 8ଟା ହେଲା। ତ।
ତ ଟିକେ ଦାଣ୍ଡ ପଟେ ମୁଁ ଝାଡ଼ୁ କରିଦେଲି, ଆଉ ଝାଡ଼ୁ କରିଦେଲି, ଆଉ ଟିକେ ଗୁହାଳ ସଫା କରିଦେବି। ସବୁଦିନ ତ ଘରେ ଥିଲା ଲୋକମାନେ, ଆମ ମା' ନହେଲେ ଆମ ଯା ସେମାନେ କରୁଛନ୍ତି। ଆଜି ଟିକେ ମୁଁ ସଫା କରିଦେବି ଆଉ, କାରଣ ଦେଖ ଗୁହାଳର ଅବସ୍ଥା ଦେଖନ୍ତୁ, ମାନେ କେମିତି ହେଇଛି। ମାନେ ସବୁ ଯେଉଁ କ'ଣ କି ଏବେ ଯେଉଁ ଆମ୍ବ ମାସ ନା, ତ ସବୁ ଆମ୍ବ ଗୁଡ଼ାକ ଖାଇକି ପୁରା ଟାକୁଆ ଗୁଡ଼ାକ ଗଦା ହେଇଛି। ତାଙ୍କ ଝାଡ଼ା ପରିସ୍ରା ଯେତିକି, ସେ ଟାକୁଆ ଗୁଡ଼ାକ ସେତିକି, ମାନେ ଆମ୍ବର ଯେଉଁ, ତ ସେଇଟା ସଫା ହେବ। ଆଉ ଏଇଟା ବାଡ଼ ଉଣ୍ଡି ଯାଇଛି, ତ ଏଇଟା ବାଡ଼କୁ ମାନେ ବାବୁ ଠିକ୍ କରିବେ ଏବେ ବୋଲି ଭାବୁଛନ୍ତି, ଦେଖିବା କ'ଣ ହେଉଛି। ଆଉ ସବୁ ଦେଖନ୍ତୁ, ବାଡ଼ି ପୁରା ଗାଡ଼ି ଆସିକି ହଳ କରିଦେଇଛି। ମାନେ ବାବୁ ଆସିଥିଲେ, ଡାକି ଆଣିଥିଲେ ଟ୍ରାକ୍ଟରକୁ, ତ ସେ ସବୁ ହଳ କରିଦେଇଛି ଏଗୁଡ଼ାକ ବି। ଆଉ ଆମର ଯେଉଁ ବିଲ ଅଛି ସେପଟେ, ସେ ବିଲ ଗୁଡ଼ାକ ବି ସବୁ ହଳ ହେଇଯାଇଛି ଅଲରେଡ଼ି। ତ ପରେ ଆଉ ତଷି ହେବନି ନା, ସେଟା ବଡ଼ ବିଲ। ତ ଜଣେ ମାନେ ଯଦି ମୂଲିଆ ଲାଗିବ ନା, 2 ଦିନ କଲେ ବି ସେପଟେ ସେତିକି ପାଇବନି, କାହିଁକିନା ବଡ଼ ବିଲଟା। ତ ମୁଁ ତାକୁ ଭିଡ଼ିଓ ଦେଖେଇଛି ଭିଡ଼ିଓ କରିକି। ତ ବଡ଼ ବିଲ ଯଦି ମୂଲିଆ 4 ଦିନ ପଶିଲେ ବି ସେ ମାନେ କମ୍ପ୍ଲିଟ୍ କରିପାରିବନି। ତେଣୁକରି ଏବେ ଗାଡ଼ିରେ ହଳ କରାଯାଇଛି। ପରେ ଅଳ୍ପ ଅଳ୍ପ ଯେତିକି ଆମେ ଦିନଟା ଯେତିକି ଆମେ ଲଗେଇ ପାରିବୁ ବିଲ, ସେତିକି ଖାଲି ସେତିକି ସେତିକି ହିଁ ହଳ କରାହବ ସବୁଦିନ। ତ ତେଣୁକରି ଆଗ ଖାଲି ଗାଡ଼ି ହେଇଯାଇଛି। ଆଉ ତାପରେ ଏବେ ଯେତେବେଳେ ବିଲ ଲଗା ଟାଇମ୍, ସେତେବେଳେ ଅଧା ଅଧା କରିକି ହଳ କରାହବ। ଦିନ ଯେତିକି ଲଗା ବିଲ, ସେତିକି ହଳ କରାହବ। ଏମିତି ଗରମ ସାଙ୍ଗେ 8ଟା ହେଇଛି, କିନ୍ତୁ କେତେ ଖରା ଗରମ ହେଲାଣି। କାଲି କିନ୍ତୁ ଜୋରସେ ବର୍ଷା ହେଇଥିଲା, ତ ରାତିରେ ତ ଆରାମସେ ଟେନସନ୍ ନଥିଲା ନିଦ, କାହିଁକିନା ମେଘ ପାଗ ହେଇଥିଲା ପୁରା। ବାହାରେ ତ ପ୍ରବଳ ଶୀତ ହେଉଥିଲା, ଏତେ ଜୋରସେ ପବନ। ଆଉ ସକାଳୁ ସକାଳୁ ପୁଣି ଖରା ଷ୍ଟାର୍ଟ ହେଇଗଲା। ତ ଦିନ ସାରା ଖରା କରିବ, ପୁଣି ଉପରବେଳା ହେଲା ପୁଣି 3-4ଟା ହେଇଗଲା ମାନେ ପୁଣି ବର୍ଷା କରିବ।
ତ ଏଠି ମୁଁ ପଳେଇ ଆସିଲି ଗୁହାଳ ସଫା ପାଇଁ, ମାନେ ସଫା କଲି। ମାନେ କେତେ ଥର ଆମର ମାନେ ଏତେ ଗୁଡ଼େ ଗାଈ ଅଛନ୍ତି ନା, ଗାଈ ବଳଦ ଆମର, ତ 3-4 ଡଲା ହେଇଯାଉଛି ମାନେ ସଫା କରିବା ଟାଇମ୍, ମାନେ ପୁରା ଅବସ୍ଥା ଖରାପ। ତ ଘରେ ତ ଆମ ଯା ମା ସମ୍ଭାଳି ସମ୍ଭାଳି କରୁଛନ୍ତି ନା, ତ ମୁଁ ଯେତେବେଳେ ଯାଉଛି ମୁଁ ବି ଟିକେ କରିଦେଉଛି ଯେଉଁଟା ମୋର ଦ୍ୱାରା ସମ୍ଭବ କାମ। ଆଉ ତ ଏଠି କେତେ ସାରା ମାନେ କ'ଣ ଆଉ କହିବି, 3-4 ଥର ନା 5 ଥର ଖଣ୍ଡେ ମୁଁ ଏମିତି ପକେଇଗଲି ଗୋବର। ତ ଏତେ ସାରା ହେଇଛି ଗୁହାଳରେ। ଆଉ କେଉଁ କେଉଁ ଦିନ କମ୍, ଯେଉଁଦିନ ଗାଈ ବଳଦ ବେଶୀ ଆସନ୍ତିନି ସେମାନେ ସେଇଦିନ ଟିକେ କମ୍ ହୁଏ। ଆଉ ବର୍ଷା ଦିନରେ ବେଶୀ କଷ୍ଟ, କାହିଁକିନା ପାଣି ପାଣି ହେଇଯାଏ ନା, ତ ବର୍ଷା ଦିନରେ ଗୁହାଳ ସଫା କରିବା ପାଇଁ ଭାରି ମାନେ କଷ୍ଟ। ଖରା ଦିନରେ ଚଳିବ, କିଛି ଲାଗେନି, କିନ୍ତୁ ବର୍ଷା ଦିନରେ ବେଶୀ କଷ୍ଟ ମାନେ ଗୁହାଳ ସଫା କରିବା ପାଇଁ। ଦେଖନ୍ତୁ ପୁରା ମୋର ହାଲତ, ପୁରା ଝାଳ ନିଗିଡ଼ିକି ମୋର ପୁରା, ମାନେ ଯେଉଁ ଖରା ଏପଟେ ହେଉଛି, ତ ଟିକେ ଏମିତି ବସିଥିଲେ ତ ଗରମ ସାଙ୍ଗମାନେ। ଆଉ ଏପଟେ ଦେଖନ୍ତୁ, ପୁରା ମୋର ଗୁହାଳ ପୁରା କ୍ଲିନ୍ ହେଇଗଲା। ଏବେ ସେଇଟା ଖାଲି ଗୋଟେ ଅଛି, ସେଇଟା ପକେଇଦେଲେ ହେଲା, ମୋର ଗୁହାଳ ପୁରା ସଫା। ତାପରେ ମୁଁ ଏଠି ମୋର ଗାଧୋଇ ପାଧୋଇ ହେଇକି ପଳେଇ ଆସିଲି। ଆସିଲା ପରେ ବି କେତେ ଝାଳ ବୋହୁଥିଲା ମୋତେ। ତ କ'ଣ ଗୋଟେ ଇଚ୍ଛା ହେଲା ଲୁଗା ପିନ୍ଧିବା ପାଇଁ, ପିନ୍ଧିଦେଲି। ତ ଗରମ ତ ପ୍ରବଳ ହେଉଛି ସାଙ୍ଗମାନେ, ଆଉ କ'ଣ ସେଠି ଲୁଗା ହେଲେ ପିନ୍ଧିବୁ? ଟିକେ ପିନ୍ଧିଦେଇଥିଲି, କ'ଣ ହେଲା ମନ। ତାପରେ ଦେଖିଲି ଗୋଟେ ହେଲାଣି, ସମସ୍ତେ ଏଠି କିଏ ବସିଛି, କିଏ ଶୋଇଛନ୍ତି। ଖରା ବାହାରେ ପ୍ରବଳ। ଆଉ ମୁଁ ବି ଏଠି ପଳେଇ ଆସିଛି ମୋର ରେଷ୍ଟ କରିବା ପାଇଁ। ଯେଉଁ ଖରା, ଆଉ କ'ଣ କୁଆଡ଼େ ଯିବୁ? ଆଉ ଏଇଟା ପଣସ ତୋଳିକି ଆଣିଥିଲି 2ଟା, ଆଉ ଏଇଠି ଆମ୍ବ କିଛି ଆଣିଥିଲି ଖାଇବା ପାଇଁ। ଆଉ ଯେଉଁ ଗରମ ହେଉଛି କୁହନ୍ତୁନି। ତ ଟିକେ ରେଷ୍ଟ ନେବା। ଆଉ ତାପରେ ମୁଁ ଟିକେ ପଳେଇଲି ମୋର ଠାକୁର ଘର ଦେଖିବା ପାଇଁ, କାହିଁକିନା ସେଦିନ ଶେଷ ରଜ ଥିଲା ନା, ତା ପରଦିନ, ଏଇଟା ଶେଷ ରଜର ପରଦିନ। ତ ମୁଁ ଠାକୁରଙ୍କ ମାନେ ଆସ୍ଥାନ ଗୁଡ଼ାକ ସବୁ ଧୁଆ ପୋଛା କରିଦେଲି। ଠାକୁରଙ୍କୁ ମଧ୍ୟ ଧୁଆଧୁଇ କରିକି ମାନେ ସବୁ ଏଠି ପୂଜା ମାନେ ପେପର୍ ପକେଇଦେଲି ଏଠି ଆମର ଯେଉଁ ତାଜାରେ। ଆଉ ଏଠି ଠାକୁରମାନଙ୍କୁ ରଖିଦେଲି ଭଲସେ, ସବୁଆଡ଼େ ପୋଛାପୋଛି କରିକି, ଯେତିକି ଯାହା ଲାଗିଥିଲା ଅଳନ୍ଧୁ ଧୁଆଧୁଇ ପୋଛାପୋଛି ସବୁ କରିଦେଲି। ଆଉ ଏଇଠି ଦେଖନ୍ତୁ, ଆମ ବାଡ଼ିର କଦଳୀ ତୋଳା ହେଇଥିଲା, ତ ତାକୁ ବି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ତ ଏମିତି କିଛି ଥିଲା
ସାଙ୍ଗମାନେ, ଗୁଡ୍ ଇଭିନିଂ। ଟାଇମ୍ 5ଟା। ଆଉ ବାବା କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିଥିଲି, ଏବେ ପୁଣା ମାନେ ଯେଉଁ ପ୍ରକାର ଗରମ ହେଉଥିଲା ଚେଞ୍ଜ କରିଦେଲି। ଦେଖିଲା ବେଳେ ମୁଁ କହିଛି ନା, ଦିନ ବେଳେ ସକାଳୁ ଖରା, ଉପର ବେଳା ହେଲା ମାନେ 3ଟା 4ଟା ହେଲା ମାନେ ବର୍ଷା, ସରି, ମେଘୁଆ ପାଗ କରିଦେଇଛି। ଆଉ ମାଙ୍କଡ଼ ଗୋଟେ ପଳେଇ ଆସିଛି ଆମର ଶାଗ ଖାଇବା ପାଇଁ। ହେ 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 ହେ, ଟିକେ ନ ଦେଖିଲେ ସେ ପୁରା ପଳେଇ ଆସିଛି। ମାନେ ସେ ଶାଗ ଟିକେ ହେଇଛି ଖାଇବା ପାଇଁ, ବରଡ଼ା ଶାଗ ବୋଲି କହୁ, ଆପଣମାନେ କିଏ କି ଶାଗ ବୋଲି କୁହନ୍ତି? ବାଲ୍ଟି ହେଲା। ଆଉ ଇଏ ତାର ବାଲିରେ ଖେଳୁଛି ଏଠି। ଆ
ତ ଏଠି ମୁଁ ଇଭିନିଂ ଟାଇମ୍ରେ ପଳେଇ ଆସିଲି ରୋଷେଇ ପାଇଁ। ତ ଅବଶ୍ୟ ମୋ ଯା ରୁଟି ଭଜା, ହଁ, ରୁଟି ଭାତ ଆଉ ଡାଲି କରିଦେଇଥିଲେ। ମୁଁ ଏଠି ପଳେଇ ଆସିଲି ତରକାରୀ ପାଇଁ, କାହିଁକିନା ଜହ୍ନି ଆଳୁ ଆଉ ବାଇଗଣ ଆଉ ବଟା ମସଲା ଥିଲା ଦିନ ବେଳାର, ମଟର ତରକାରୀ ହେଇଥିଲା, ତା'ର ମସଲା କିଛି ଥିଲା। ତ ଭାବିଲି ଚାଲ ତରକାରୀ ହିଁ କରିଦେବା, ଜହ୍ନି ପଡ଼ିଛି ମାନେ ତ ପାଣି ହେଇଯିବ, ତରକାରୀ ଭଳିଆ ହିଁ ହେବ, ଭଜା କରିହେବନି। ତ ପଳେଇ ଆସିଲି ତରକାରୀ କରିବା ପାଇଁ। ତ ସେଇଦିନ ଏଇଟା 2 ଦିନର ଭିଡ଼ିଓ ଅଲରେଡ଼ି ହେଇଗଲାଣି।
The next day.
ସାଙ୍ଗମାନେ, ଟାଇମ୍ 3ଟା ହେବ। ଦେଖନ୍ତୁ କି ପୁରା ମାନେ ଟିକେ ସେଇଠୁ ଚାଲିକି ଆସିଲି ମାନେ ମୋର ଏତିକି ପୁରା, ଦେଖନ୍ତୁ ଏପଟେ ପୁରା ବହି ଯାଉଛି। ମୁଁ କେଉଁଠି ଆସିକି ବସି ଦେଖନ୍ତୁ, ବାଲି ଗଦା ହେଇଛି ଏଠି ପଣସ ଗଛ ତଳେ। ଏତେ ଟିକେ ଭାବୁଛି ଗଡ଼ିବି ଟିକେ, ମାନେ ଘର ଭିତରେ ଯେଉଁ ପ୍ରକାର ଗରମ ହେଉଛି ଆଉ ରହି ହେଉନି।
ଆଉ ଏଇଠି ଯେଉଁ ପଟା ପଡ଼ିଛି, ସେଠି ତ ଖରା ବାଜୁଛି। ତ ଦେଖିବା ସାଇଡ଼ରୁ ଖରା ହେଉଛି। ତ ଏଇଠି ଖରା ଯେତେବେଳେ ପଳେଇଲାଣି ସେପଟକୁ, ଭାବିଲି ଚାଲ ଏଇଠି ଟିକେ ଗଡ଼ି ପଡ଼ିବା ବାଲି ଉପରେ। ବାଲି ତ ତାତୁଥିବ, ତେଣୁକରି ତଳେ ପକାଇ ଦେଇଛି ଆସନ, ମାନେ ମସିଡ଼ା ପଟି। ଆମେ ତ ସପ ପକା ହେଇଛି। ଏ ପ୍ରକାର ଗରମ ମୋତେ ଯେଉଁ ହେଉଛି। ଗାଁର ବ୍ଲଗ୍ ମାନେ 2-3 ଦିନ ହେଇଯିବ। ମୁଁ ଆଉ ଡେଲି ତ ଭିଡ଼ିଓ କରିପାରୁନି, ତେଣୁକରି ସବୁଦିନ ଟିକେ ଟିକେ କରୁଛି। 2-3 ଦିନ ପରେ ପକେଇବି ଭିଡ଼ିଓ ଗୁଡ଼ାକ। ଆଉ ଗୋଟେ ଦେଖନ୍ତୁ, ପଣସ ପାଚିକି ତଳେ ପଡ଼ିଗଲା ଏଇଠି। ଭଲ ପଣସ, ଭଲଟା, କିନ୍ତୁ ତଳେ ଜାଗାରେ ପଡ଼ିଗଲା, ଫାଟି ଯାଇଛି। ଆଉ ହଉ ଚାଲ। ଗୋଟେ ପଣସ ମୋ ଉପରେ ପଡ଼ିଗଲେ ଯାଇଥିବି ମୁଁ ପୁରା ପେଚି। ତାପରେ ସାଙ୍ଗମାନେ, ଏଇ ଆଉ ଏଇଟା ଆଉ ସେକେଣ୍ଡ ଦିନର ସନ୍ଧ୍ୟାବେଳର ଭିଡ଼ିଓ। ତ ଆମ ଯାହା ରୋଷେଇ ସାରିଲା ପରେ, ମାନେ ଭାତ ଡାଲି ହେଇସାରିଲା ପରେ, ଭାତ ଡାଲି ଭଜା ରୁଟି ହେଇସାରିଲା ପରେ, ମୁଁ ଭାବିଲି ଏଠି ପଣସ ବରା କରିବା ପାଇଁ ରେଡ଼ି କରିଦେଲି। ସନ୍ଧ୍ୟାବେଳ କରିଦେଇକି ରଖିଦେଇଥିଲି। ସନ୍ଧ୍ୟାବେଳେ ମାନେ ପଣସ କାଢ଼ିକି ତାର ରସ ବାହାର କରିକି, ମାନେ ଚାଉଳ ଚୁନା ଗୋଳେଇକି ରଖିଦେଇଥିଲି। ଆଉ ଆମ ଯାହା ରୋଷେଇବାସ ସରିଲା ପରେ ମୁଁ ଏଠି ମାନେ ସର୍ଟ ଭିଡ଼ିଓ ପାଇଁ ଆକ୍ଚୁଆଲି ଏଇଟା ମୁଁ ଭିଡ଼ିଓ ବନେଇଥିଲି। ଲଙ୍ଗ୍ ଭିଡ଼ିଓ ପାଇଁ ମୋର ମନେ ନଥିଲା ବୋଧେ, ମୁଁ ପକେଇନି। ଆଉ ସର୍ଟ ଭିଡ଼ିଓ ପାଇଁ ଏଇଟା ବନେଇଥିଲି। ତ ଦେଖିବା ତ ପଣସ ବରା। ଆଉ ଏଇ ସିଜିନ୍ଟା ମୋର ପଣସ ବରା ହେଉଛି ଫେଭରେଟ୍। ଯେତେ ଦେଲେ ବି ମୁଁ ଖାଇଦେବି ସାଙ୍ଗମାନେ। ପଣସ ବରା ମୋର ବହୁତ ଫେଭରେଟ୍। ଆରେ ଆ ବାସ୍ନା ମୁଣ୍ଡ ଖରାପ। ତ ଏମିତି ସାଙ୍ଗମାନେ, ଆଉ ନେକ୍ସଟ ଆଉ ଯାହା ବାକି ଭିଡ଼ିଓ ରହିଲା, ମୁଁ ନେକ୍ସଟ ଭିଡ଼ିଓରେ ଦେବି, କାହିଁକିନା ଭିଡ଼ିଓ ମାନେ 10-11 ମିନିଟ୍ ପରେ ହେଇଗଲାଣି। ତ ନେକ୍ସଟ ଭିଡ଼ିଓରେ ଆମର ଆମ୍ବ ବିକ୍ରି ହେଇଥିଲା, ତୋଳା ହେଇଥିଲା କେମିତି। ଆଉ ସାଙ୍ଗମାନେ, ଯାହା ଭିଡ଼ିଓ ମାନେ କହିଲି ତ ମୁଁ, ଯେମିତିକି ଦେଖନ୍ତୁ, ଆମ୍ବ ଆମର ତୋଳା ହେଇଛି, ଏଇଟା ବିକ୍ରି ହେବ ଆଜି ବୋଲି। ଯେଉଁଦିନ ଆମେ ପଳେଇ ଆସିଲୁ, ସେଇଦିନର ଭିଡ଼ିଓ ଏଇଟା। ତ ନା ନା ନା, ହଁ, ସେଇଦିନ ତ। ଆଉ ତ ଯାହା ବି ଭିଡ଼ିଓ ରହିଲା, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବେ, କାହିଁକିନା ଭିଡ଼ିଓଟା ଅଲରେଡ଼ି 12 ମିନିଟ୍ର ଅଲରେଡ଼ି ହେଇସାରିଲାଣି, ତ ବୋରିଂ ଲାଗିବ। ତେଣୁକରି ଆପଣମାନେ ଯାହା ଭିଡ଼ିଓ ବାକି ରହିଲା, ନେକ୍ସଟ ଭିଡ଼ିଓରେ ଦେଖିବେ। ତ ବାଏ ବାଏ ସାଙ୍ଗମାନେ। କେମିତି ଲାଗିଲା ଗାଁ ବ୍ଲଗ୍?